ଲକ୍ଷ୍ନୌର ଖୁସି ପାଣ୍ଡେ, ଯିଏ ଏକ ସଡ଼କ ଦୁର୍ଘଟଣାରେ ନିଜ ଅଜାଙ୍କୁ ହରାଇଥିଲେ। ସାଇକେଲ ଚଳାଇ ଘରକୁ ଫେରୁଥିବା ବେଳେ ଦ୍ରୁତଗତିରେ ଆସୁଥିବା ଏକ କାର୍ ତାଙ୍କୁ ଧକ୍କା ଦେଇଥିଲା, ଯାହାଫଳରେ ଘଟଣାସ୍ଥଳରେ ହିଁ ଅଜାଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। ତେଣୁ ସଡ଼କ ଦୁର୍ଘଟଣାକୁ ଅଟକାଇବା ପାଇଁ ଖୁସି ସେବେଠାରୁ ଏଯାଏଁ ସାଇକେଲମାନଙ୍କରେ ପ୍ରାୟ 1500ରୁ ଅଧିକ ମାଗଣା ସେଫ୍ଟି ଲାଇଟ୍ ଲଗାଇ ସାରିଛନ୍ତି। ଅଜାଙ୍କ ମୃତ୍ୟୁ ପରେ ଖୁସିଙ୍କୁ ସହରର ମୁଖ୍ୟ ରାସ୍ତାମାନଙ୍କରେ ଏକ ପୋଷ୍ଟର ଧରି ଛିଡ଼ା ହୋଇଥିବାର ଦେଖିବାକୁ ମିଳିଥାଏ, ଯେଉଁଥିରେ ସାଇକେଲରେ ସେଫ୍ଟି ଲାଇଟ୍ ଲଗାନ୍ତୁ ବୋଲି ଏକ ଲେଖାଥିବା କାର୍ଡ ଦେଖିବାକୁ ମିଳେ। ସଡ଼କ ଦୁର୍ଘଟଣାକୁ ହ୍ରାସ କରିବା ପାଇଁ ଖୁସିଙ୍କର ଏଭଳି ଏକ ପ୍ରୟାସକୁ ସଭିଏଁ ପ୍ରଶଂସା କରିଛନ୍ତି। ଏପଟେ ସୋସିଆଲ ମିଡିଆରେ ୟୁଜର୍ସମାନେ ପ୍ରତିକ୍ରିୟା ଦେଇ ଖୁସିଙ୍କ ଉଦ୍ୟମକୁ ଖୁବ୍ ତାରିଫ କରିଛନ୍ତି। ତେବେ ଆଇଏଏସ୍ ଅଧିକାରୀ ଅୱନୀଶ ଶରଣ ନିକଟରେ ନିଜ ଟ୍ୱିଟରରେ ଏହି 22 ବର୍ଷୀୟା ଯୁବତୀ ଖୁସିଙ୍କର ଏକ ଭିଡିଓ ସେୟାର କରିଥିଲେ, ଯେଉଁ ଭିଡିଓରେ ଖୁସି ଦୁର୍ଘଟଣାକୁ ଅଟକାଇବା ପାଇଁ ରାସ୍ତାରେ ଯାଉଥିବା ସାଇକେଲ ଚାଳକଙ୍କୁ ଅଟକାଇ ତାଙ୍କ ସାଇକେଲରେ ସେଫ୍ଟି ଲାଇଟ୍ ଲଗାଉଥିବା ଦେଖିବାକୁ ମିଳୁଛି। ସତ କହିବାକୁ ଗଲେ ଦୁନିଆରେ ସବୁ ଲୋକ ନିଜ ପାଇଁ କି ନିଜ ପରିବାର ପାଇଁ ସମୟ ଦିଅନ୍ତି କିମ୍ବା କିଛି କରନ୍ତି। ହେଲେ ଏମିତି ବି କିଛି ଅଛନ୍ତି, ଯେଉଁମାନେ କେବଳ ନିଜ ପାଇଁ ନୁହେଁ, ସମାଜ ପାଇଁ ନିଜକୁ ସମର୍ପଣ କରିଦେଇଥାନ୍ତି। ସମାଜର ମଙ୍ଗଳ ପାଇଁ ସେମାନେ କାର୍ଯ୍ୟ କରିଥାନ୍ତି, ଯାହାର ଜ୍ୱଳନ୍ତ ଉଦାହରଣ ଏହି 22 ବର୍ଷୀୟା ଯୁବତୀ ଖୁସି। ଏତେ କମ୍ ବୟସରେ ଏତେ ବଡ଼ ଚିନ୍ତାଧାରା, ମାନିବାକୁ ପଡ଼ିବ ତାଙ୍କ ପ୍ରୟାସକୁ। ଆଶା କରୁଛୁ ଆଜିର ଏହି ଭାଇରାଲ ଭିଡିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭଲ ଲାଗିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରନ୍ତୁ। ଏଭଳି ଭିଡିଓ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ। Bureau report, K news Odisha.